ପଙ୍କକାଦୁଅ ଯୋଗୁଁ ହନ୍ତସନ୍ତ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଖଲିଆପାଲି ପଞ୍ଚାୟତର ଫଟକରା ଗ୍ରାମରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଜ୍ୟେଷ୍ଠ ମାସର ଖରାଦିନେ ମଧ୍ୟ ଏହି ଗ୍ରାମର ଅଙ୍ଗନବାଡି କେନ୍ଦ୍ର ସମ୍ମୁଖରେ ଆଣ୍ଠୁଏ ପାଣି ଏବଂ ପଙ୍କକାଦୁଅ ଜମି ରହିଥିବା ବେଳେ ଏହି ପଙ୍କକାଦୁଅ ରାସ୍ତାରେ ଜନସାଧାରଣଙ୍କ ସହିତ ଜାନବାହନ ଚଳାଚଳ କରିଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏହାକୁ ନେଇ ଫଟକରା ଗ୍ରାମବାସୀ ହନ୍ତସନ୍ତ ମଧ୍ୟ ହେଉଛନ୍ତି। ଆଗଧାଡ଼ିର କରୋନା ଯୋଦ୍ଧା ଅଙ୍ଗନବାଡି ଏବଂ ଆଶା କର୍ମୀମାନେ ମଧ୍ୟ ଏହି ପଙ୍କ କାଦୁଅରେ ଯାତାୟାତ କରି ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ସେବା କରୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଏହି ପଙ୍କ କାଦୁଅ ସମ୍ମୁଖରେ ଗ୍ରାମର ଅଙ୍ଗନବାଡି କେନ୍ଦ୍ର ଥିବାବେଳେ ଛୋଟ ଛୋଟ କୋମଳମତି ଶିଶୁମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବାର ଅଙ୍ଗନବାଡି କର୍ମୀ ନର୍ମଦା ନନ୍ଦ କହିଛନ୍ତି।
ଆମର ଛୁଆମାନେ ଆସ୍ବା ଲାଗି ଅସୁବିଧା ହଉଛେ। ଇହାଦେ କାଣା ଛୁଟି ଅଛି, ଛୁଆମାନେ ନେଇ ଆସ୍ବା। ବାକି ଆମର ଛୋଟ ଛୋଟ ଛୁଆମାନେ ଆସୁଛନ୍, ନେଇ ଆସିଲା ବେଲେ ସର୍ଦି ପଡ଼ବେ, ପୋକ ମାନେ ବହୁତ ପୁରା ଲମ୍ବା ଲମ୍ବାଟା ପଶି ଆସୁଛନ୍ ଡେଗି ଡେଗି କରି ଉପରକୁ। ସେଥିରେ ବହୁତ ଅସୁବିଧା ନାଇଁ ହୁଏ? ଆମର ଛୁଆମାନଙ୍କର ବି ଅସୁବିଧା ହେବା, ଆମର ବି ଛୁଆ ଅସୁବିଧା ହେବା। ଆମର MLA ଆଜ୍ଞା ଆସିଥିଲେ, ଜଣେଇଥିନୁ, ସରପଞ୍ଚକୁ ଜଣେଇଥିନୁ, ହଁ, କିଛି ନାଇଁ ହେବା।
ତ
କାହାକେ ହେଲେ ବି କିଛି କାର୍ଯ୍ୟକାରୀ ନାଇଁ ହେବା। ଆସି ପାଣି ଜମି ରହୁଛି ଆମର ସେଣ୍ଟର ମୁହେଁ। ସେଟା କାହାର ଦୁର୍ବଳ ଅଛି, ଆମେ କାହିଁ କହିପାରମୁ ଆଜ୍ଞା? ଆମର ଏଠାନେ କେନ୍ତା କରି ସଫା ରହବା, ଆମର ଛୁଆମାନେ ଆସିଲେ କେନ୍ତା କରି ଭବିଷ୍ୟତରେ ତାଙ୍କର କିଛି ଅସୁବିଧା ନାଇଁ ହେବା, ସେଟା ଚାହୁଁ।
ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ଏହି ସମସ୍ୟା ଦୀର୍ଘଦିନ ହେଲା ଲାଗି ରହିଥିବା ବେଳେ ପଞ୍ଚାୟତର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ଗୁହାରି କରିଥିଲେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ଗ୍ରାମବାସୀ ଚିନ୍ତା ପ୍ରକାଶ କରିବା ସହିତ ହତାଶ ହୋଇପଡ଼ିଥିବା ସୂଚନା ଦେଇଛନ୍ତି।
ମୋର୍ ନାଁ ହରିଶ୍ଚନ୍ଦ୍ର ଛନ୍ଦ ଆଜ୍ଞା, ମୋ ଫଟକରା। ବୈଶାଖ ମାସେ ଆଜ୍ଞା ଆମର ଗାଁରେ ବନ୍ୟା ହେଉଛି। ବନ୍ୟା ହଉଛେ ବୋଇଲେ ଇ କେନର୍ ପାଏନ୍ ଆସୁଛେ, ଉଚାରେ ନଲକୁଆଁ କୁଡ଼େଇ ଦେଇଛନ୍, ସିଆଡ଼ର ପାଏନ୍ ତ ଆସିକି ତଲେ ଗାଁ ଭିତରେ ଯାଇକିନା 1.5 ଫୁଟ ପାଣି ରହୁଛେ। ଯିବାର ଆବାର ବହୁତ ଅସୁବିଧା ହଉଛେ, ବାଇକ୍ ମାନେ ବହୁତ ଆକ୍ସିଡେଣ୍ଟ ହଉଛନ୍, ସାଇକେଲ ବାଲେ। ତାପରେ ଆମେ କେତେ କାଦୁଅ ମାଡ଼ି ମାଡ଼ି ଯାଉଛୁଁ। କୁହାହେଇଛେ ଆଜ୍ଞା ତାହାକୁ, ସେ କରିଦିଅ, କିଏ କରବା ସେଟା କିଏ ଜାନ ଆଜ୍ଞା। BDO କୁହାହେଇଛେ, ସବ୍ କଲେକ୍ଟର କୁହାହେଇଛେ, ଇନା ଆମର ମେମ୍ବର ୱାର୍ଡ଼ ମେମ୍ବର କୁହାହେଇଛେ, ବେଲୁ କୁହାହେଇଛେ, ସେଟା କରିଦିଅ ବୋଲେ କିଏ ସେଟା କରବା? ବହୁତ କମ୍ପ୍ଲେନ୍ ଦିଆହେଲାନ।
ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।